ବର୍ତ୍ତମାନ ମୋ ପାଇଁ କାଟୁଛନ୍ତି। ଭାବୁଥିଲି ବୋଟି ଆଜି ହବ ବୋଲି, ବଟ୍ ସେଟା ନାହିଁ।
मार साले का खोपड़ी तोड़, खोपड़ी तोड़ साले।
ତମେ ଲେସ୍ଟା ଧରିଥିଲ, ଏଇଟା ମୋ ଲେସ୍ଟା, ମୁଁ ଖାଇବି, ମୁଁ ଖାଇବି। ଦେଖନ୍ତୁ, ଆଣିକି ମୁଁ ପକେଇ ସାରିଲିଣି। ଆଳୁ ଦିଟା ପଡ଼ିଛି, ଭେଣ୍ଡି ଗୋଟେ ପଡ଼ିଛି, ତ ଆଉ ଗୋଟେ ଆଉ ଭେଣ୍ଡି ଦିଟା ପକେଇବା, ଏଟା ପୋଡ଼ିଯିବ। ବଟ୍ ନହେଲେ ଆଳୁ ସିଝିଯାଇଛି। ଗୋଟେ ଆଳୁ, ଏଇ ଆଳୁଟା ପୁରା ସିଝି ଯାଇଛି, ପୋଡ଼ା ଆଳୁ। ସତ ଯେମିତି ତାକୁ କିଏ ବାଡ଼ା ବାଡ଼ି କରି ପଳେଇଛି। ତ ବର୍ତ୍ତମାନ ମୁଢ଼ି ମଟନ ମିଶେଇକି ଖାଇବା, ବୁଝିପାରିଲେ କି? କାହିଁକିନା ମଟନ ନାକ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗରେ। ତ ବର୍ତ୍ତମାନ ମୁଁ ଫ୍ରେଶ୍ ହେଇକି ରେଡ଼ି ହେଲି, ମାର୍କେଟ ଯିବି। ଆପଣମାନେ ଥମ୍ବନେଲରେ ଦେଖିକି ଜାଣିଲେ। ତ ଆକ୍ଚୁଆଲି ମାଂସ ତ ଖାସି ମାଂସ ଖାଇଲୁ ତ, ବଟ୍ ବୁଟି ମଧ୍ୟ ଟିକେ ଟ୍ରାଏ କରିବା ଖାଇକି କେମିତି ଟେଷ୍ଟ ହେଉଛି, କେମିତି ମଧ୍ୟ ବନା ହେଉଛି ବୁଟିଟାକ ଏଇଠି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ତ ରେଡ଼ି ହେଇଛି, ମାର୍କେଟ ଯିବି। ବାବା ଡ୍ୟୁଟି ଯାଇଛନ୍ତି ହେରି। ମୁଁ ମାର୍କେଟ ଯିବି, ବୁଟି ଧରିକି ଆସିବି। ଆସିଲା ପରେ କେମିତି ତା ପ୍ରୋସେସରେ କରାହେଉଛି, ବୁଟିଟାକୁ କେମିତି କ୍ଲିନ୍ କରିକି କେମିତି ରୋଷେଇ କରୁଛନ୍ତି, ଆମେମାନେ ଆମ ଘରେ କେମିତି ହେଉଛି, ତ ଆପଣ ସମସ୍ତଙ୍କୁ ଡିଟେଲ ରେସିପିଟା କହିବି ଆପଣଙ୍କୁ କ'ଣ କ'ଣ କରାହେଉଛି। ଷ୍ଟେ ରହିକି ଦେଖନ୍ତୁ ଭିଡ଼ିଓଟା, ବହୁତ ମଜା ଲାଗିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଏମିତି ସବୁ ବ୍ଲଗ୍ ଦେଖିବା ପାଇଁ। ଚାଲନ୍ତୁ ବର୍ତ୍ତମାନ ମାର୍କେଟ ଯିବା, ମାଂସ ଦୋକାନକୁ, ସେଠୁ ଆମେ ବୁଟି ଧରିକି ଆସିବା, ଖାସି ମାନେ ବୁଟିଟା, ଓକେ, ଖାସି ବୁଟିଟା ତ ଆଣିକି ଆଜି କରିବା ନୂଆ ରେସିପି ଗୋଟେ। କୋଇଲା ଚୁଲା ତ ବର୍ତ୍ତମାନ ପଡ଼ିସାରିଛି, କୋଇଲା ଚୁଲା ହେଇଥିବ, କୋଇଲା ଆଞ୍ଚରେ ସେଟା ଟିକେ କରାଯାଏ। ତ ଓକେ, ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା। ମାର୍କେଟ ଯାଇକି ଆସୁଛି, ଆପଣଙ୍କୁ ଦେଖୁଛି କ'ଣ କ'ଣ ହେଉଛି କ'ଣ ନାହିଁ। ଓକେ ସାଙ୍ଗମାନେ, ଷ୍ଟେ ରହିକି ଦେଖନ୍ତୁ ଭିଡ଼ିଓ, ବହୁତ ମଜା ଲାଗିବ, ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ, ଯିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓକେ, ଚାଲନ୍ତୁ ମାର୍କେଟ ଯିବା। ବର୍ତ୍ତମାନ ମାର୍କେଟକୁ ମୁଁ ପଳେଇ ଆସିଲିଣି, ଯାଉଛି ଏବେ ଗଳିରେ ଅଛି। ତ ଆକ୍ଚୁଆଲି ଏଇଟା ସେକେଣ୍ଡ ଟାଇମ୍ ଯାଉଛି, ପ୍ରଥମ ଥର ଯାଇଥିଲି ତ ନଥିଲା ବୁଟି, ତ ଏବେ ବର୍ତ୍ତମାନ ସେକେଣ୍ଡ ଟାଇମ୍ ଯାଉଛି। ଯଦି ନଥିବ ତାହେଲେ ଦେଖିବା ଇଏ ନେଇକି ଯିବା ହାରି। କ'ଣ କହିଲେ, ଯଦି ସରିଯାଇଥିବ ତ କିଛି ଅପସନ୍ ନାହିଁ। ମୋତେ ଆଉ ଜଣେ କହିଲା ଅଧଘଣ୍ଟା ପରେ ତମେ ଆସ ବୋଲି କହିଥିଲା। ତ ଚାଲ ଦେଖିବା, ଯଦି ଯାଇକି ଦେଖିବା, ଯଦି ବୁଟି ନଥିବ ତାହେଲେ ମଟନ୍ ନେଇକି ପଳେଇବା। ଓକେ, ଚାଲ ସେଠିକି ଯିବା। ବର୍ତ୍ତମାନ ଏଇ ତ ଗଳି ପାଖାପାଖି ପଳେଇ ଆସିଲିଣି। ଜଷ୍ଟ ଏଇ ଗଳିକୁ ବାହାରୁ ବାହାରିଲେ ମାର୍କେଟ, ପରିବା ମାର୍କେଟ, ଆଉ ଟିକେ ଆଗକୁ ଗଲେ ମାଂସ ମାର୍କେଟଟା ଅଛି, ମାଛ ମାଂସ ମାର୍କେଟଟା। ତ ଚାଲ ସେଠିକି ଯିବା, ଦେଖିବା କ'ଣ ଅଛି। ଯଦି ନଥିବ ତାହେଲେ ମଟନ୍ ଧରି ପଳେଇବା। ଏଇଟା ହେଉଛି ପରିବା ମାର୍କେଟ, ତାପରେ ଏପଟ ସାଇଡ଼୍ ଗଲେ ମାଛ ମାଂସ ମାର୍କେଟ ଏପଟେ। ଦେଖିବା ଯଦି ନଥିବ ତାହେଲେ ଚେଞ୍ଜ କରିଦେବା, ଆଉ ମୁଡ୍ ଚେଞ୍ଜ। ଆଉ ଏଇଟା ମାଛ ମାଂସ ମାର୍କେଟଟା ଏଇଟା।
280 ଟଙ୍କା।
ବୁଟି ବୁଟି ହେ ଭାଇ, ବୁଟି ହୋଗା?
ବୁଟି ନାହିଁ।
ହଁ। ତ ବର୍ତ୍ତମାନ ଏଇ ଭାଇ କହିଥିଲେ କି ଅଧଘଣ୍ଟା ପରେ ଆସିବା ପାଇଁ,
बोला तो घूम रहा है इधर उधर।
ଅଧଘଣ୍ଟା ପରେ କହିଥିଲେ ମୋତେ ଆସିବା ପାଇଁ। ତ ଘରକୁ ଯାଇକି ରିଟର୍ନ ଫେରିକି ଆସିଲି। ଦେଖିବା ଆଜି ତାଙ୍କ ପାଖରେ ତ ଅଛି ବୋଲି କହୁଛନ୍ତି, କେତେ ଗ୍ରାମ ହେଉଛି ଦେଖିବା, ମିକ୍ସିଂ କରି ନେଇଯିବା। ଆଉ ଏଇଟା ହେଉଛି ଆକ୍ଚୁଆଲି ମାଛ ମାଂସ ମାର୍କେଟ। ଏପଟ ସାଇଡ଼୍ ବହୁତ ମଧ୍ୟ ଥିଲା, ଏପଟେ ମଧ୍ୟ ମାଛ ମାନେ ମାଂସ ବିକା ହେଉଥିଲା, ମାଂସ ମଧ୍ୟ ବିକା ହେଉଥିଲା, ବଟ୍ ସେପଟେ ନାହିଁ, ସବୁ ଦୋକାନ ଭାଙ୍ଗିଗଲାଣି ସବୁ। ଗୋଟେ ଦୁଇ ତିନିଟା ଦୋକାନ ଏପଟେ, ଏକ ଦୁଇ ସେପଟେ ଚିକେନ୍ ବିକା ହେଉଛି ସେଠି।
ये सब है।
ଆଉ ଗୋଟେ ଆଗରେ ଅଛି, ଆଉ ଗୋଟେ ଗଳିରେ ମଧ୍ୟ ବିକା ହେଉଛି। ବଟ୍ ଚାଲ, ସେଇଟା ସଫା କରୁଛନ୍ତି, ସଫା କରିସାରିଲା ପରେ ବୋଟି ନେଇକି ଯିବା। ଆଉ ବୋଟି କେତେ ଗ୍ରାମ ହେଉଛି କ'ଣ ହେଉଛି ଦେଖିବା। ଚାଲନ୍ତୁ କେତେ ହେଉଛି ଦେଖିବା। ଏ ଭାଇକି କହିକି ଯାଇଥିଲି ଆକ୍ଚୁଆଲି ରଖିବା ପାଇଁ, ତ ଆଙ୍କେ ଆଉ ଜଣ ପାଇଁ ରଖିଦେଇଛନ୍ତି। ତ ଓକେ, ଠିକ୍ ଅଛି, ମଟନ୍ ଧରି ପଳା, ମଟନ୍ ଦେଇଦେବ ହାଫ୍ କେଜି, ଠିକ୍ ଅଛି। ତ ଏ ଗୋଟେ କାଟିଲେ, ଏବେ ଗୋଟେ ମଟନ୍ କାଟିଲେ, ବଟ୍ ଛେଳି କାଟିକି ରଖିଛନ୍ତି, ବଟ୍ ମୋତେ ଦଉନାହାନ୍ତି। ଆଉ କାହା ପାଇଁ ରଖିଦେଇଛନ୍ତି। ମୋତେ କହିଥିଲେ ଅଧଘଣ୍ଟା ପରେ ଆସିବାକୁ, आधा घंटे बाद आने के लिए बोला हमको ना आप।
बोला यार सब। तो आने के लिए बोलते यहाँ पर खड़ा रहना नहीं, रहने के लिए बोला कि नहीं, तो घूम रहा है इधर उधर, तो हम क्या करेंगे?
हाँ, मैं तो आपको बोल के गया था ना, रखो मेरे लिए। कैसे घुमा? मतलब आप ठीक बराबर टाइम में आया ना, बट आप मेरे लिए रखे नहीं। तो ठीक है, ଅସୁବିଧା ନାହିଁ। ତ ମଟନ୍ ଧରି ପଳେଇବା। कौन सा वाला दे रहे हैं?
सामने रन का, सामने रन वाला।
हाँ। नहीं, मटन कौन सा दे? मटन मुझे दे रहे ना?
हाँ, आप ही को सामने रन के
ठीक है, ठीक है। ତ ବର୍ତ୍ତମାନ ମୋ ପାଇଁ କାଟୁଛନ୍ତି।
सब कुछ नहीं मिलता है।
ଆଜି ଭାବିଥିଲି ବୋଟି ଟିକେ ନେବା, ବଟ୍ ଦୁଇଥର ଫାଷ୍ଟ ଆସିଗଲି ନଥିଲା, ବଟ୍ କହିଗଲି ଏଗେନ୍ ସେଇ ପ୍ରୋସେସ୍, ମାନେ ଯେଉଁଟାକି ରଖିଲେନି, ଏବେ ବି ମୋ ପାଇଁ ନାହିଁ। ଠିକ୍ ଅଛି, ମଟନ୍ ନେଇଯିବା ଆଜି। ଆଉ ଭାବୁଥିଲି ବୋଟି ଆଜି ହେବ ବୋଲି, ବଟ୍ ସେଟା ନାହିଁ।
मार साले का खोपड़ी तोड़, खोपड़ी तोड़ साले का।
ତ ସାଙ୍ଗମାନେ, ଯେମିତି ଦେଖିଲେ ମୁଁ ବର୍ତ୍ତମାନ ମାର୍କେଟରୁ ଆସିଗଲିଣି ଏବେ।
ତ ଆକ୍ଚୁଆଲି ଗୋଟେ ଜିନିଷ ବହୁତ ମାନେ ଦିଥର ଗଲି, ପ୍ରଥମ ଥର ଗଲି ବୁଟି ନଥିଲା। ଆପଣ ମାନେ ଫାଷ୍ଟ ଇଣ୍ଟ୍ରୋରେ ମୁଁ କହିଥିଲି ନା ବୁଟି ଆଜି କରିବା, କେମିତି କ'ଣ କରିବା ଷ୍ଟାଇଲରେ। ତ ଆକ୍ଚୁଆଲି ଅଫସୋସ ଯୋଉଟାକି ବୁଟି ଆଜି ମିଳିଲାନି,
मार साले का खोपड़ी तोड़, खोपड़ी तोड़ साले का।
ସରିଗଲାଣି ଗଲା ଆଡ଼ୁ। ତ କ'ଣ କରିବା, ଅଫସୋସ ଆଜି। ତ ଆଜି ମଟନ୍ ଧରି ପଳେଇ ଆସିଲି। ତ ମଟନ୍ ତ ଆଜି କରିବା, ତ ଖାଇବା ଆଜି ମଟନ୍ ହିଁ ଖାଇବା ଆଶା ଥିଲା ବୁଟି କରିବାର। ତ ବାବା ଡ୍ୟୁଟି ଅଛନ୍ତି, ଦେଖିବା କାଲିକି ପହରଦିନ ବାବା ଯଦି ରହିବେ ତାହେଲେ ବାବାଙ୍କୁ କହିବା ତାଙ୍କେ ନିଜେ ଯାଇ ଧରିକି ଆସିବେ, କାହିଁକିନା ମୋତେ ଏଠିକା ସେତେ ଜଣା ନାହିଁ ନା କେମିତି ମାନେ କେମିତି କ'ଣ କିଣିକି ଅଣାଯାଏ, କେମିତି କ'ଣ କହିକି। ତ ଯାଇଥିଲି, ହେଲାନି ମୋ ଦ୍ୱାରା, ବଟ୍ କ'ଣ କରିବା, ସରି। ଯୋଉଟାକି ଆପଣ ସମସ୍ତଙ୍କୁ ଇଣ୍ଟରଭ୍ୟୁରେ କହିଥିଲି ଯେ ବୁଟି କେମିତି କ'ଣ କରିବା ହେଲେ କହିଥିଲି, ତ ହେଇପାରିଲାନି। ତ ମଟନଟା ଆଜି ହବ, ମଟନ ତରକାରୀଟା ଆଉ କଷ ମଟନଟା ଆଜି ହବ, ଖାସିଟା ପୁରା କଷ କଷ ପୁରା ହବ ଆଉ।
अभी मजा आएगा ना भिड़ो।
ତ ଚାଲନ୍ତୁ, ବର୍ତ୍ତମାନ ଆମର ଆରତି ପୁରା ରେଡି, ପୁରା ସାଇଜ୍ ପୁରା ଆଜି ହେଇଯାଇଛନ୍ତି, ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ଡିଜାଇନ, ହେୟାର ଷ୍ଟାଇଲ୍ ଡିଜାଇନ ଆଜି ନୂଆରେ କରିଛନ୍ତି। ତ କୋଇଲା ଚୁଲାରେ ବର୍ତ୍ତମାନ ଆମର କୋଇଲା ଚୁଲା ଯୋଉ ପଡ଼ିଥିଲା ହେଇସାରିଲାଣି। ବର୍ତ୍ତମାନ ମଟନ ତରକାରୀଟା ବସିଛି, ଟିକେ ଦେଖିବ ଏଇ ମଟନ ତରକାରୀଟା।
नहीं।
ମଟନ ତରକାରୀ ଦେଖନ୍ତୁ, ମସଲା ମସଲି ପିଆଜ ଫିଆଜ ସବୁ ପକେଇକି ଘାଣ୍ଟିକି, ଯେମିତି ଆପଣ ଦେଖିଥିଲେ ମଟନ ତରକାରୀ କେମିତି ପ୍ରୋସେସରେ, ତ ସେଇ ପ୍ରୋସେସରେ ବର୍ତ୍ତମାନ କରାହେଉଛି। ପୁରା ଟେଷ୍ଟି ଡେଲିସିୟସ୍ ଲାଗିବ ହେଇସାରିଲା ପରେ। ତ ଦେଖନ୍ତୁ ବର୍ତ୍ତମାନ କୋଇଲା ଚୁଲାରେ ବସିଛି ମାନେ ଟେଷ୍ଟଟା ଆଉ ଟିକେ ଅଲଗା ଲାଗିବ। ସେ ଲଗଉନି, ସେ ମାଟି ଫାଟି ଝଡ଼ିକି ପଡ଼ିଯିବ। ଓକେ,
ନା।
ତ ବର୍ତ୍ତମାନ ଆମର ଆରତି ଆଜି ରୋଷେଇ କରୁଛନ୍ତି ମଟନ ତରକାରୀ, କେମିତି ଲାଗିବ ଖାଇବା। ତ ଭାତ ଆମର ହେଇସାରିଲାଣି। ଖୁସି
ଖୁସି।
କି କଲାରେ। ତ ବର୍ତ୍ତମାନ ମାର୍କେଟ ଯାଇଥିଲି, ଦେଖ ଲଙ୍କା ଦେଖ କେତେ ଫ୍ରେଶ ଲଙ୍କା, ମଜା ଲାଗୁଛି। ଏଠି ସବୁ ଜିନିଷ ଫ୍ରେଶ ଜିନିଷ ହିଁ ଆପଣଙ୍କୁ ମିଳିଯିବ, ବୁଝିପାରିଲେ କି? ଯାହା ବି ଜିନିଷ ଆପଣ ଆଣନ୍ତୁ, ପନିପରିବା ହଉ କି ମାଛ ମାଂସ ଆଣନ୍ତୁ, ପୁରା ଫ୍ରେଶ ଭାଇ ଜିନିଷ ମିଳିଯିବ। ଗାଁରେ ଆକ୍ଚୁଆଲି ଗୋଟେ ଥର ମଟନ ଦିଏ ନା, ତା ସହିତ ଥରେ ଝଗଡ଼ା ଲାଗିଯାଇଥିଲି। କ'ଣ ଲାଗିଯାଇଥିଲି ଭାଇ, ମୁଁ ଆଣିନଥିଲି, ଭାଇ ଯାଇ ଧରେ ଯାଇକିରି ଆଣିଥିଲେ, ମଟନ ଆଣିଥିଲେ, ଭାଇ ଯାଇକିରି ମଟନ ଆଣିଥିଲେ, ବୋଟି ଆଣିଥିଲେ।
ମଟନ ନାଇଁ, ପୁଟି। ମଟନ ନାଇଁ, ପୁଟି।
तू समझा? हाँ।
ହଁ, ଭାଇ ଯାଇକିରି ବୋଟି ଆଣିଥିଲେ। ତ ବୋଟିଟାକ ମାନେ ପୂର୍ବ ଦିନର ବୋଟି ଗୁଡ଼ା କାଟିକି ସବୁ ଦେଇ ଦେଇଥିଲା। ଏତେ ମାନେ ୱେଷ୍ଟ, ମାନେ ସେ ତରକାରୀ ପୁରା ୱେଷ୍ଟ ହେଲା ଆମର, ଖାଇଲାନି କିଏ, ବେକାର ପିତା ହେଇଗଲା ନା।
ପିତା ଲାଗିଲା।
ତ କ'ଣ କରେ, ମ୍ୟାନେଜ କରାହେଲା। ମୁଁ ତ ଖାଇଲିନି, ମୁଁ ହାଲକା ଗୋଟେ ଖାଲି ଟେଷ୍ଟ କରୁଛି ବା ସେତିକି, ଆଉ ମୁଁ ଖାଇଲିନି। ଗୋଟେ କେଜି, ଦେଢ଼ କେଜି, 2 କେଜି, 2 କେଜି ଖଣ୍ଡେ ଆସିଥିଲା, ତ ବେକାର ସେତିକି ଗଲା, ସେ ଖାଇଲେନି, ଫୋପଡ଼ା ହେଲା। ତ ନେକ୍ସଟ ଯେତେବେଳେ ମୁଁ ସେ ଦୋକାନକୁ ଗଲି, ଯେତେବେଳେ କହିଲି ଭାଇ ଏମିତି ନେଇଥିଲ, ସିଏ ମୋ ସହିତ ଝଗଡ଼ା କରୁଛି, ଭାଇ ଆମ କାମ। ଆରେ ଭାଇ, ତମ କାମ ବିକିବ, ତାର ଅର୍ଥ ତମେ ଖରାପ ଜିନିଷ ଦବ ନା କ'ଣ? ଆମେ ପଇସା ଦେଇକି କିଣିକି ଧରି ଯାଉଛୁ ନା, ପଇସା ଦେଇକି ନଉଛୁ ଲୋକ ଭଲ ଜିନିଷ ଆମକୁ ମିଳିବ ନା। ତମେ ଖରାପ ବିକ ଭଲ ବିକ, ଆମର କିଛି ଯାଏ ଆସେ ନାହିଁ। ବଟ୍ ଆମେ ଯଦି ନଉଛୁ ପଇସା ଦେଇକିରି, ଯିଏ ବି ନଉଛି ନଉ, ଯଦି ନଉଛନ୍ତି ତାହେଲେ ଭଲ ଜିନିଷଟା ଦେବାକୁ ଟ୍ରାଏ କର। ଆପଣ ଯଦି ସେଲିଂ ହଉନି ସେତିକି ରାତି ମାନେ ସେତିକି ରେଟ୍ରେ, ତ ଆପଣ କାଟୁଛନ୍ତି କାହିଁକି ମଟନ୍ ଗୁଡ଼ାକ ଏତେ? ତ ଆପଣ ଯେତିକି ସେଲିଂ ହେଉଛି ସେଇ ହିସାବରେ ସେଲିଂ, ମାନେ ସେଇ ହିସାବରେ କାଟିକି ରଖନ୍ତୁ ନା। ତ ତା ସହିତ ଟିକେ ବୋଲାବୋଲି ହେଇଗଲା, ବୋଲାବୋଲି ହେଲା। ଏମିତି କ'ଣ କିଛି କହିହବନି ନା, ଗାଁ ପାଖର ଲୋକ। ତ ଛାଡ଼ନ୍ତୁ, ମୁଁ ସେତିକିରେ ମାନେ ମୋର ପୁରା ମାଇଣ୍ଡଟା ଅପସେଟ୍ ହେଇଗଲା ସେଇଠି। ସିଏ ମୋ ସହିତ ଝଗଡ଼ା ଲାଗିଲା। ଆକ୍ଚୁଆଲି ଆମେ କିଣିକି ଯଦି ଆଣୁଛନ୍ତି, ଯିଏ ବି ଆଣୁଛନ୍ତି, ଯାହା ବି ଆଣୁଛନ୍ତି, ଟ୍ରାଏ କରୁଛନ୍ତି ଭଲ ଜିନିଷ ଆଣିବା ପାଇଁ। ତ ଭଲ ଜିନିଷ ଯଦି ନ ମିଳିଲା କହିଲେ କ'ଣ ଲାଗିବ କୁହନ୍ତୁ? ଆପଣ ନିଜ ଅନୁଭବ କରୁଥିବେ କ'ଣ ଲାଗିବ। ତ ଚାଲନ୍ତୁ, ବର୍ତ୍ତମାନ ଆମର ତ ଭାତ ହେଇଗଲାଣି, ଭାତ ଡାଲି ବି ହେଇଗଲାଣି।
ଭାତ ଡାଲି।
ଆଉ ବର୍ତ୍ତମାନ ମଟନ ତରକାରୀଟା ବସେ। ମଟନ ତରକାରୀଟା ହେଲା ପରେ ଟେଷ୍ଟ କରିବା ଆମର ତ ଆରତି କୋଉ ଷ୍ଟାଇଲରେ ଆଜି କ'ଣ କରୁଛନ୍ତି, କେମିତି ଲାଗୁଛି ଟେଷ୍ଟ ଆଉ ନା କ'ଣ। ତ ଚାଲନ୍ତୁ, ୱେଟ୍ କରୁଛୁ ମଟନ ତରକାରୀଟା ହେଇସାରୁ, କ'ଣ ହେଉଛି କ'ଣ ନାହିଁ। ଆପଣ ଭିଡ଼ିଓରେ ମାନେ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ କରୁଛୁ କ'ଣ ନାହିଁ। ଆଉ ଭିଡ଼ିଓ ଲାଇକ୍ କରନ୍ତୁ ସାଙ୍ଗମାନେ। ଓକେ, ଭିଡ଼ିଓ ଆପଣ ଦେଖୁଛନ୍ତି, ଲାଇକ୍ କରନ୍ତୁ, ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଆପଣ ସମସ୍ତଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେମିତିକି ଏମିତି ସବୁ ଆମର ବ୍ଲଗ୍ସ, ଡେଲି ଲାଇଫ୍ ବ୍ଲଗ୍ସ କ'ଣ କରୁଛୁ କ'ଣ ନାହିଁ ଆପଣ ସବୁ ଦେଖିପାରିବେ। ଓକେ, ତ ଚାଲନ୍ତୁ, ମଟନ ତରକାରୀଟା ବସିଛି ତ କୋଇଲା ଚୁଲାରେ, ତ ୱେଟ୍ କରୁଛୁ ହେଇସାରୁ, ହେଇସାରିଲା ପରେ ଆପଣ ଦେଖୁଛୁ କ'ଣ ହେଉଛି। ମଟନ ତରକାରୀ ଆମର ପୁରା କଷି ହେଇକିରି ଭାଜି ହେଇଗଲାଣି। ତ ଆମର ଆରତି ଆସିଛନ୍ତି ବର୍ତ୍ତମାନ। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାଯାଉଛି ମଟନଟା। ତ ଏଥିରେ ବର୍ତ୍ତମାନ ଗରମ ପାଣି ଦିଆହବ। ତ ମୁଁ ଏବେ ଯାଇକି ଦୋକାନ ଯାଇ ଧରି ଆସିଲି। ଦେଖ କୁରକୁରେ କେତେ ପ୍ରକାର ଆସିଛି। ମଞ୍ଚୁରିଆନ ଗୋଟେ ଆଇଛି, ଲେସ୍ ଗୋଟେ ଆଇଛି, କୁରକୁରେ ଗୋଟେ ଆଇଛି, ତେଡ଼େ ମେଡ଼େ ଗୋଟେ ଆଇଛି। ଓକେ, ତ ବୋଉ ଏଠି ବସିକି ଖାଉଛନ୍ତି। ଇଆଡ଼େ ଯେ କିଏ ଫୋନ୍ କରୁଛି, ହେଇ ତ କଥା ହଉଛନ୍ତି। ଆଉ ତ ବର୍ତ୍ତମାନ ଗରମ ପାଣିଟା ଦିଆହବ।
ଏବେ ଗାଧେଇଲୁ?
ସେଟା ବୋଉ ବେଟା ଥିଲେ କଥା ହଉଛନ୍ତି, ସେଟା କୁରକୁରୁ ଖାଉଛନ୍ତି। ଆରତି ବର୍ତ୍ତମାନ ଏବେ ପାଣି ପକେଇବେ ମଟନରେ।
ଫଟୋ କରୁଛି, ମାଉଁସ ଆଣିଲେ ଇଏ କରୁଛି।
ରେଡି ତ?
ରେଡି।
ପୁରା ଗରମ ପାଣିଟା ଦିଆ ହଉଛି।
ବୁଟି ଆଣିବାକୁ ଯାଇଥିଲା, ବୁଟି ମିଳିଲାନି, ମାଉଁସ ଆଣି।
ବୁଟି ଆଣି ଯେ ବୁଟି ନାହିଁ ତା।
ଏତିକି।
ହଁ, ବାସ୍ ଦେଇଦେ ସେତିକି। ନେ, ଆଉ ଟିକେ ଦିଅ, ଜୁସ୍ ଟିକେ ରହିବ ନା।
ହୁଁ।
ଜୁସ୍ ଟିକେ ରଖିବା, ଜୁସ୍ ରଖିବା। ଜୁସ୍ 2-3 ଥର ହେଲା ରହୁନି, ସରିଯାଉଛି ନାଇଁ କି ସିଝିଲା ବେଳକୁ।
ମାଉଁସ।
ଘାଣ୍ଟ କେତିକି ହେଉଛି ଜଣା ପଡ଼ିବ। ଆଉ ଟିକିଏ ଦିଅ, ମାଂସଟା ସିଝିବ ନା। ବାସ୍ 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 ବାସ୍।
ବାଉଁଶ ଖାଇ ଖାଇ ବିଜାର ହେଇଗଲାଣି।
ତ ବର୍ତ୍ତମାନ ମଟନଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଦେଖି ଦେଖି ବିଜାର ହେଇଗଲାଣି।
ଦେଖିବା ତରକାରୀଟା କେମିତି ଲାଗୁଛି ଆଉ ନା କ'ଣ, ପୁରା କଷ ହବ ଆଉ ତରକାରୀଟା। ଆଉ ତାପରେ ଧନିଆ ପତ୍ର ରହିଛି, ଧନିଆ ପତ୍ର ଲାଷ୍ଟକୁ ପଡ଼ିବ। ଆଉ ତମେ ଘୋଡ଼େଇ ଦିଅ, ସିଝି ଯାଉ ସିଏ।
ମାଉଁସ ଦେଖି ବିଜାର ହେଇଗଲାଣି।
ତ ବର୍ତ୍ତମାନ ସିଏ ରହିଲା। ତାପରେ ଏଇଠି ଦେଖନ୍ତୁ ଆମର ବୋଉ ବସିନି କୁରକୁରୁ ଖାଉଛନ୍ତି। ଆସ, ତମେ କୋଉଟା ଖାଇବ? ତମେ କୋଉ କୁରକୁରଟା? ମୁଁ ଖାଇବି, ମୁଁ ଲେସ୍ଟା ଖାଇବି। ଓକେ, ତମେ କୋଉଟା ଖାଉଛ କୁହ ଆସିକି। ତ ଚାଲନ୍ତୁ, ବର୍ତ୍ତମାନ କୁରକୁରେ ଖିଆ ଚାଲିବ। ତା ସହିତ ଏଠି ମୁଭି ଦେଇଛି ଅନୁରାଧା। ଏଇଟା ଅନୁରାଧା ନା?
ହଁ।
ଅନୁରାଧା, ବର୍ତ୍ତମାନ ଅନୁରାଧା। ଆକ୍ଚୁଆଲି ମୁଁ ସିରିଏଲ ଦେଖେନି, ବଟ୍ ଗୋଟେ ସିରିଏଲ ଦେଖେ, ମତେ ବହୁତ ଭଲ ଲାଗୁଛି ବର୍ତ୍ତମାନ, ଯୋଉଟା କି ଟ୍ରେଣ୍ଡିଂରେ ଚାଲିଛି।
କହୁଥାଅ କହୁଥାଅ।
କୋଉ ସିରିଏଲଟା କହିଲେ?
ସମସ୍ତେ ଚଳେ।
अच्छा, हमको सिखा रिया है।
ମାନେ ଏବେ ଯୋଉ ଅଛି ୱେଷ୍ଟ ବେଙ୍ଗଲରେ, ତ କିଛି ଦିନ ପାଇଁ ଦେଖୁଛି ଗୋଟେ ସିରିଏଲ। ତ ସେଇ ସିରିଏଲଟା ମୁଁ କହିବିନି କୋଉ ସିରିଏଲଟା। ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୁଁ କମେଣ୍ଟରେ ଲେଖିଦେବି। ଓକେ, ଆପଣ ପଚାରିଲେ ହିଁ ମୁଁ ଲେଖିବି, ନହେଲେ ନାହିଁ। ଦେଖନ୍ତୁ ବର୍ତ୍ତମାନ ଆମର ଆରତି କୁରକୁର ଖାଇ। ତମର କୋଉ କୁରକୁରଟା? ଏଇଟା ଖାଇଚାଲ।
ଇଏ ସେଲେ ନା।
ତରଙ୍ଗ ଚ୍ୟାନେଲ, ତରଙ୍ଗ ଚ୍ୟାନେଲ। ତମେ ଲେସ୍ଟା ଧରିଥିଲ, ଏଇଟା ମୋ ଲେସ୍ଟା, ମୁଁ ଖାଇବି, ମୁଁ ଖାଇବି। ତ ବର୍ତ୍ତମାନ କୁରକୁରେ ଦାଇଁ ଖୋଲିଲେ, କୁରକୁରେଟା ଏଇଟା। ବର୍ତ୍ତମାନ କୁରକୁରେ ଖାଇବେ, ତ ମୁଁ ଲେସ୍ଟା ଖାଇବି, ବୋଉଙ୍କର ତେଢ଼େ ମେଢ଼େ। ଓକେ, ଚାଲ, କୁରକୁରେ ପାର୍ଟି ବର୍ତ୍ତମାନ ଚାଲିଛି। ଦେଖନ୍ତୁ କୁରକୁରେ ଖିଆ ହଉଛି। ଓ କୁରକୁରେ ଖାଉଛି ତ କୁରକୁରେ ଖାଉଛି। ଓକେ, ଖୁଟି ଏକ ଖୁଟି ଏକ ଖୁଟି। ଚାଲ ଖାଇ ଚାଲ। ତ ଓକେ, ଚାଲ, ବର୍ତ୍ତମାନ ଆମେ ଟିକେ କୁରକୁରେ ଖାଉଛୁ। ବର୍ତ୍ତମାନ ଆମର ମଟନ ତରକାରୀ ହେଇଗଲାଣି। ତ ଧନିଆ ପତ୍ର ବର୍ତ୍ତମାନ ପଡ଼ି ସାରିଲା। ଆରତି ମାଂସ ତରକାରୀ କରୁଛନ୍ତି ଆଜି, ଖାସି ମାଂସଟା। ତ ବର୍ତ୍ତମାନ ତ ତରକାରୀ ତ ଡେଲିସିୟସ୍, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣଙ୍କର ଆଗରେ ଅଛି, ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଅତି ସୁନ୍ଦର ଭାବରେ କରିଛନ୍ତି ତରକାରୀଟା। ଦେଖିବା, ଅତି ସୁନ୍ଦର ଭାବରେ ଟେଷ୍ଟ ଲାଗୁଛି ଏଇଟା, ଖାଲି ଦେଖିବା ନା କ'ଣ? ତ ଓକେ, ଚାଲନ୍ତୁ, ହେଇଗଲାଣି। ତ ବର୍ତ୍ତମାନ ଆମର ତ କୁରକୁରେ ତା ସହିତ ମୁଢ଼ି ଟିକେ ଚଟପଟା କରି ଖାଇ ଦେଇଥିଲୁ। ଏବେ ଜଷ୍ଟ ଖାଇଥିଲୁ ଗୋଟେ 15-20 ମିନିଟ୍ ତଳେ। ତ ଆଉ ଟିକେ ଗଲା ପରେ ଖାଇବା, ଟେଷ୍ଟ କରିବା, ଆପଣ ସମସ୍ତେ କହିବେ କେମିତି ଲାଗୁଛି। ଓକେ, ଚାଲନ୍ତୁ, ମୁଁ ବାରିପଟେ ପଳେଇ ଆସିଲି ଟେଷ୍ଟ କରିବା ପାଇଁ। ଘରେ ଟିକେ କେତେ ରହୁ ଘରେ ଭାଇ, ବିଚାର ଲାଗୁଛି। ଆଜି କୁଆଡ଼େ ଯାଇନୁ ବାହାରକୁ, ଗଲେ ଟାଇମ୍। ଚାଲ ଟେଷ୍ଟ କରିବା କେମିତି ଲାଗୁଛି। ତାଙ୍କେ ପୁରା ସସ୍ପେନ୍ସ ଅନେଇଛନ୍ତି, ମାନେ କ'ଣ କହିବେ, ମାନେ ରେଟିଂ 5 ଷ୍ଟାର ରେଟିଂ କେତେ ଦେବେ? ଓ ହେ, କଣ କଲା ଯେ।
बहुत तेज हो रहा है, बहुत तेज हो रहा।
ଚାଲ ଆମେ ଟେଷ୍ଟ କରିବା। ପୁରା ଗରମ ଅଛି ରେ ଭାଇ। ତମେ ହେଲେ ଦେଖ, ଦେଖ ଟିକେ ଦେଖ, ପୁରା ସିଝି ଯାଇଛି,
अरे कहना क्या चाहते हो?
ସିଝି ଯାଇଛି।
ପୁରା ସିଝି ଯାଇଛି। ଅସମ୍ ଟେଷ୍ଟ। ଚାଲନ୍ତୁ, ଆଉ ଟିକେ ପରେ ଆମେ ଭାତ ଖାଇବା। ତ ଆପଣ ଦେଖୁଛି ଖାଇଲା ବେଳର ସମୟ ଆଉ କ'ଣ କରୁଛି କ'ଣ ନାହିଁ। ଓକେ, ତ ଭିଡ଼ିଓଟା ଲାଇକ୍ କରନ୍ତୁ, ଏଇ ମଟନ୍ ପାଇଁ ଗୋଟେ ଲାଇକ୍ କରନ୍ତୁ। ମାନେ ଚାଲନ୍ତୁ, ମୁଁ ଭେଣ୍ଡି ଦିଟା ଧରିଛି, ଆଉ ଭେଣ୍ଡି ଦିଟା, ଆଳୁ ଦିଟା, ଭେଣ୍ଡି ତିନିଟା ପଡ଼ିଛି, ଆଳୁ ଦିଟା, ପିଆଜ ଗୋଟେ ପକେଇଛି। ତ ଚାଲନ୍ତୁ, କୋଇନରେ ପକେଇଛି ନା ଯୋଉ କୋଇଲା ଚୁଲା ଅଛି ନା, କୋଇଲା ଚୁଲା ବର୍ତ୍ତମାନ ରୋଷେଇ ସରିଗଲାଣି। ତ ମୁଁ ବର୍ତ୍ତମାନ ତାହିଁରେ ଫାଳି ପକେଇଛି। କ'ଣ କହିଲେ, ଦେଖନ୍ତୁ, ଆଣିକି ମୁଁ ପକେଇ ସାରିଲିଣି। ଆଳୁ ଦିଟା ପଡ଼ିଛି, ଭେଣ୍ଡି ଗୋଟେ ପଡ଼ିଛି, ତ ଆଉ ଗୋଟେ ଆଉ ଭେଣ୍ଡି ଦିଟା ପକେଇବା। ତାପରେ ଗୋଟେ ପିଆଜ ଗୋଟେ ପଡ଼ିଛି, ତ ଆମେ ଏଇଟା ପୋଡ଼ିଆ ଏଇଟା। ଓକେ, ତ ଟେଷ୍ଟ କେମିତି ଲାଗୁଛି ଦେଖିବା। ତ ବର୍ତ୍ତମାନ ନିଆଁରେ ସବୁ ଆମେ ଘୋଡ଼େଇ ଦଉଛି, ତା ପୋଡ଼ିଯିବ।
ଦେଖନ୍ତୁ, ନିଆଁରେ କିନି ଘୋଡ଼ଉଛନ୍ତି।
ଭେଣ୍ଡି, ଆଳୁ, ପିଆଜ ସବୁ ପୋଡ଼ା ହଉଛି ଆଜି। ସବୁ ପୋଡ଼ା ଖାଇବା। ଓକେ
ଓକେ।
ଓକେ ଓକେ, ଟେଷ୍ଟି ଲାଗିବ ରେ ଭାଇ, ପୁରା ମଜା ଲାଗିବ। ପୋଡ଼ାଟି ଜିନିଷଟା ନା ପୁରା ଦେଶୀ, ମଜା ଲାଗିବ। ଓକେ,
ये सब क्या देखना पड़ रहा है?
ତ ପୋଡ଼ି ହେଇସାରୁ ଖାଇକି ଆପଣଙ୍କୁ କହୁଛି ଟେଷ୍ଟଟା କେମିତି ଲାଗୁଛି। ଓକେ, ନିଶ୍ଚୟ ଟିକେ ମୋଡ଼ି ଦଉ ନା, ଆଉ ନିଶ୍ଚୟ ତ ନାଇଁ ମୋଡ଼ି ଦଉଛି ଟିକେ।
मार साले का खोपड़ी तोड़, खोपड़ी तोड़ साले का।
ବର୍ତ୍ତମାନ ଆମର ତରକାରୀ ହେଇଆସିଲାଣି, ତ ଆମ ପାଇଁ ଖାଇବାକୁ ବାଢ଼ା ହଉଛି। ଆମ ପାଇଁ ଖାଇବାକୁ ବାଢ଼ା ହଉଛି। ଏଇଟା ବର୍ତ୍ତମାନ ହରଡ଼ ଡାଲିଟା, ତା ସହିତ ଭାତ। ଆମର ଡାଲି ଚାଷ ମଟନ ତରକାରୀଟା କଣ ହେଇଛି ରେ? ୱାଓ, କଣ ହେଇଛି?
ତନ୍ଦ୍ରା ତନ୍ଦ୍ରା ଦେଇକି ସବୁଦିନ।
ୱାଓ। ତ ଚାଲ ମଟନ ତରକାରୀଟା ବର୍ତ୍ତମାନ ଖାଇବା। ତମେ ବି ଖାଇବାକୁ ଆଣ ନା, ମିଶି ଖାଇବ। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା। ମୋବାଇଲଟା ମୁଁ ଜଷ୍ଟ ଷ୍ଟାଣ୍ଡ କରିଦେଲି, କାହିଁକିନା ସଦାବେଳେ ଧରିବି ହଉନି ମୋବାଇଲଟା। ତ ଆକ୍ଚୁଆଲି ମୁଁ ମୋବାଇଲଟା ସେଠି ଷ୍ଟାଣ୍ଡ କରିଦେଲି, ତା ସହିତ ବାନାନା ଅଛି, ଖାଇସାରିଲା ପରେ ବାନାନା ଖାଇବା ଆମେ। ଓକେ, ତ ଆମେ ଆରତି ବର୍ତ୍ତମାନ ତାଙ୍କେ ଆଉ କିଛି ସାମଗ୍ରୀ ଧରିକି ଆସୁଛନ୍ତି। ତ ଚାଲନ୍ତୁ, ମୁଁ ଖାଇବା ଷ୍ଟାର୍ଟ କରିଦେଉଛି, ତାଙ୍କେ ଆସନ୍ତୁ, ଆସିଲେ ତାଙ୍କେ ମୋତେ ଖାଇବା ଷ୍ଟାର୍ଟ କରିବେ। ଓକେ ଓକେ, ଆପଣ ଭିଡ଼ିଓଟା ଲାଇକ୍ କରନ୍ତୁ। ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରୁଛୁ। ଓକେ, ଟେଷ୍ଟ ଭାଇ ନମ୍ବର 1 ହେଇଛି, ପୁରା ମଜା ହେଇଯିବ ତରକାରୀ ଆଜି। ସାଙ୍ଗମାନେ, ଫାଇନାଲି 2 ଘଣ୍ଟାର ଆମେ ରଖି ସାରିଲା ପରେ ଆଳୁ, ଭେଣ୍ଡି, ପିଆଜକୁ ବର୍ତ୍ତମାନ ଆମେ ତାକୁ ଓପେନ୍ କରି ଦେଖିବା କେତିକି ସିଝିଛି ଆଉ କ'ଣ ହେଇଛି, ତାର ଟେଷ୍ଟ କରିକି ଆପଣମାନେ ସମସ୍ତଙ୍କୁ ଜଣେଇବି ଆଉ କେମିତିକା ଦେଖାଯାଉଛି। ଓକେ, ଲୁକ୍ଟା ତ ଆକ୍ଚୁଆଲି ପୁରା ସିଝିଥିବ ନ ସିଝିଥିବ ଆଳୁଟା ମୋର ଡାଉଟ୍ ଅଛି, କାରଣ ଚୁଲା ପାଖାପାଖି ମଉଳି ଆସିଥିଲା ନା, ମାନେ ଲିଭି ଲିଭି ଆସିଥିଲା, ତ ସେଥିପାଇଁ କେତେ ସିଝିଥିବ କିଛି ଗ୍ୟାରେଣ୍ଟି ନାହିଁ। ତ ଚାଲ, ବର୍ତ୍ତମାନ ଆପଣଙ୍କ ଆଖି ସାମ୍ନାରେ ବର୍ତ୍ତମାନ ଅଛି ଆମର ଚୁଲା। ତ ଚାଲ ଦେଖିବା, ଖୋଲିବା ଗୋଟେ ଗୋଟେ। ଦେଖ, ଆମର ଏଇଟା ଗୋଟେ ଭେଣ୍ଡି 1, ଭେଣ୍ଡି 2, ଭେଣ୍ଡି 3। ଓକେ, ତାପରେ ଚାଲ ଆମର ପିଆଜ କାଢ଼ିବା। ଇ ପିଆଜ ଭାଇରେ କି ହାଲତ ହେଇଛି ରେ ତୋର, ପଲିଥିନ ଭଳି ଲାଗୁଛି ଜରି ଜରି ଦେଖ। ଓକେ ନା ପିଆଜ ଚାଲ, ତାପରେ ଆଳୁ ଦିଟା ଅଛି କାଢ଼ିବା। ଆଳୁ ବାହାରିଲା, ଦେଖ ଆର କେମିତି ଦେଖାଯାଉଛି। ଆଳୁ ଗୋଟେ, ଦିଟା ଆଳୁ ପଡ଼ିଥିଲା ନା, ଆଉ ଗୋଟେ ଆଳୁ। ଓକେ, ଦିଟା ଆଳୁ ପଡ଼ିଥିଲା ନା ତୋର। ତ ଚାଲ ଏଟା ଧୋଇବା, ଆପଣ ସମସ୍ତଙ୍କୁ ଦେଖୁଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଠି ପଳେଇ ଆସିଲାଣି ଆମର ସବୁ ଯାକ। ତ ଧୋଇଦବା ଭଲ ଭାବରେ। ତ ଦେଖ, ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ହେଲା ଗୋଟେ ପୋଡ଼ା ଆଳୁ ଗୋଟେ, ଆଉ ଗୋଟେ ପୋଡ଼ା ଆଳୁ, ତା ସହିତ ପିଆଜ ପୋଡ଼ା, ତା ସହିତ ଭେଣ୍ଡି। ତ ଆକ୍ଚୁଆଲି ଏଠି ମୁଁ କହିବି ଆପଣଙ୍କୁ, ଭେଣ୍ଡିଟା ଦେଖନ୍ତୁ କଲର୍ ଗ୍ରୀନ୍ ସେମିତି ଦେଖାଯାଉଛି। ଗୋଟେ ଭେଣ୍ଡି ଟିକେ ପୋଡ଼ିଯାଇଛି ଗୋଟେ ସାଇଡ଼ରୁ, ଆଉ ଗୋଟେ ସାଇଡ଼୍ ଭେଣ୍ଡି ଅଛି। ତ ଫାଷ୍ଟ ଭେଣ୍ଡିଟାକୁ ଆମେ ଟେଷ୍ଟ କରିବା, ଚାଲନ୍ତୁ। ଭାଇରେ ଛିଡ଼ୁନି ରେ ଭାଇ, ପୁରା ରବର ଟାଇପ୍ର ହେଇଯାଇଛି।
କିଛି ଦିଅନି।
ଭେଣ୍ଡିଟା ଭେଣ୍ଡି ଭଳି ହିଁ ଲାଗୁଛି, ସେତେଟା ପୋଡ଼ିନି, ଟିକେ ଚୁଲାଟି ଆଞ୍ଚ ମଳି ଆସିଥିଲା, ସେଥିପାଇଁ ପୋଡ଼ିନି। ଓକେ, ନେକ୍ସଟ ବାରି ଆସିଛି ଆଳୁର। ଚାଲନ୍ତୁ ଚୋପାଟା ଛଡ଼େଇଦେବା। ଆଳୁ ସିଝି ଯାଇଛି, ଗୋଟେ ସାଇଡ଼୍ ଟିକେ ହାଲକା ରହିଯାଇଛି, ବଟ୍ ନହେଲେ ଆଳୁ ସିଝି ଯାଇଛି। ଗୋଟେ ଆଳୁ, ଏଇ ଆଳୁଟା ପୁରା ସିଝି ଯାଇଛି, ଏଇ ଆଳୁଟା 90% ସିଝିଛି, 95%। ଓକେ, ଚାଲ ମୁଁ ହାଲକା ଛଡ଼େଇଲି। ସିଝା ଆଳୁ ଖାଇବା କେମିତି ଲାଗୁଛି? ପୋଡ଼ା ପୋଡ଼ା ଆଳୁ ସୁପର ଟେଷ୍ଟ ଅଛି,
नहीं, मैं नहीं मानता।
ପୁରା ମଖନ ଟାଇପ୍ର ସିଝି ଯାଇଛି। ପୁରା ମଖନ ଟାଇପ୍ର ସିଝି ଯାଇଛି। ଭାବିଲି ସିଝି ନଥିବ, ବଟ୍ ମଖନ ଟାଇପ୍ର ସିଝିଯିବ, ମଜା ଲାଗୁଛି। ଆଳୁଟା ଭଲ ଲାଗିଲା, ବିନା ଲୁଣରେ, ବିନା ମସଲାରେ, ବିନା ରାଗରେ, ଖାଲି ମୁଁ ଟେଷ୍ଟ କଲି ପୋଡ଼ା ଆଳୁ।
ये सब क्या देखना पड़ रहा है? अच्छा है मैं अंधा हूँ।
ଦେନ୍ ନେକ୍ସଟ କରିବା ପୋଡ଼ା ପିଆଜ।
ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି, ସତ ଯେମିତି ତାକୁ କିଏ ବାଡ଼ା ବାଡ଼ି କରିକି ପଳେଇଛି। ତ ଓକେ, ଚାଲ ଏଇଟା ମୁଁ ଫାଷ୍ଟ ଚୋପାଟା ଟିକେ ଛଡ଼େଇ ଦଉଛି। କେମିତି ଦେଖାଯାଉଛି ଦେଖନ୍ତୁ ପିଆଜର ହାଲତ, ମାନେ ପିଆଜର କିଏ ଠେଙ୍ଗା ଧରି ଆସିକି ବାଡ଼ା ବାଡ଼ା କରିକି ମର୍ଡର କରିକି ପଳେଇଛି ପିଆଜଟା। ଓକେ, ଚାଲ ବର୍ତ୍ତମାନ ପିଆଜର ପାଳି ଆସିଲା, ଟିକେ ଟେଷ୍ଟ କରିବା। ପୋଡ଼ା ପିଆଜ, ପିଆଜଟା ପୁରା ଭଲ ଭାବରେ ସିଝି ଯାଇଛି ଆଉ ଟେଷ୍ଟ ପୁରା ଦେଶୀ ପୁରା ଲାଗୁଛି। ମାନେ ଲାଗୁଛି ଯେ ଆମେ କୋଉଠି ବଣରେ ହଜି ଯାଇଛନ୍ତି ଆଉ ବଣରେ ଆମେ ଏମିତି ପୋଡ଼ାପୋଡ଼ି କରି ଖାଉଛୁ, ସେଇଭଳି ଲାଗିଲା ମୋତେ। ପିଆଜଟା ଖାଇଲୁ, ସୁପର ଲାଗୁଛି ପିଆଜ ପୋଡ଼ା ୱିଥ୍ କୋଇଲାରେ। ତ ଚାଲ ଆପଣ ସମସ୍ତଙ୍କୁ ଦେଖେଇଲି ଆଉ କେମିତିକା ଟେଷ୍ଟ ଆପଣ ସମସ୍ତଙ୍କୁ କହିଲି, ମଜା ଲାଗୁଛି ଭାଇ, ସୁପର ହେଇଛି। ବର୍ତ୍ତମାନ ଟେଷ୍ଟ କରିବା ମୁଢ଼ି ମଟନ। ତ ଆପଣମାନେ ଯେମିତି ଦେଖିଲେ ସକାଳେ ଆମର ଆରତି ମଟନ କରିଥିଲେ, ତା ସହିତ ମୁଢ଼ି ଅଛି, ମୁଢ଼ିକି ମଟନ ମିକ୍ସ କରିଦେବା। ଏଇଟା ଆମର କଟକର ମିଳୁଛି, ଭିଡ଼ିଓ ଦେଖିଥିଲି ବଟ୍ କୋଉଠି ମିଳୁଛି ମୋର ୟାଦ ନାହିଁ, ଛାଡ଼ ସେ କଥା। ତ ବର୍ତ୍ତମାନ ମୁଢ଼ି ମଟନ ମିଶେଇକି ଖାଇବା, କେମିତି ଲାଗୁଛି ଆପଣ ସମସ୍ତଙ୍କୁ କହିବି ଆଉ କେମିତି କଣ ଖାଉଛି ଟିକେ ଦେଖନ୍ତୁ। ଓକେ, ତ ମୁଢ଼ି ମଟନ, ମୁଢ଼ିକି ଖାସି ମଟନଟା
अभी मजा आएगा ना भिड़ो।
ଖାଇବା। ଚାଲ ଅଳ୍ପ ଅଳ୍ପ ଖାଇବା, ବେଶୀ ପକେଇଦେଲେ ଖାଇ ହବନି, ଯଦି ୱେଷ୍ଟେଜ ହବ ନା ଭାଇ, ବୁଝିପାରିଲେ କି? କାହିଁକିନା ମଟନ ଯାକ କଣ ଲାଗୁଛି କିଛି କହିବା ଦରକାର ନାହିଁ। Super taste, super duper duper ପୁରା ଜବରଦସ୍ତ ହେଇଛି ମଟନ। ଯଦି ଆପଣମାନେ କେହି ମୁଢ଼ି ଆଉ ମଟନ ଯଦି ଖାଇଛନ୍ତି ତାହେଲେ ତଳେ କମେଣ୍ଟରେ କୁହନ୍ତୁ ଭାଇ ମୁଁ ଖାଇଛି ବୋଲି। ଓକେ, ତ ମୁଁ ବି ଟିକେ ଜାଣେ ଆମର ଫ୍ୟାମିଲି ମେମ୍ବର୍ସ, ଆମ ୟୁଟ୍ୟୁବ ଫ୍ୟାମିଲି ମେମ୍ବର୍ସ କିଏ କିଏ ଖାଇଛନ୍ତି। ଓକେ, ଆଉ ସାଙ୍ଗମାନେ ଯିଏ ନୂଆ ବି ଆସୁଛନ୍ତି ଆମ ଚ୍ୟାନେଲକୁ, ନୂଆ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭାଇକି ସପୋର୍ଟ କରନ୍ତୁ ଆଉ ଆମ ବ୍ଲଗକୁ ସଦାବେଳେ ଏମିତି ଦେଖିପାରିବେ। ଓକେ, ମସ୍ତ ହେଇଛି ଭାଇ। ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଆଜି ଖାଇନେବି ଏତିକି। ତ ଯଦି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆପଣ ସମସ୍ତଙ୍କ ସାଙ୍ଗସାଥି ପାଖକୁ ଟିକେ ସେୟାର କରନ୍ତୁ ଆମର ବ୍ଲଗ ଦେଖିବା ପାଇଁ। ଆଉ ଯଦି ବି କିଏ ନୂଆ ଆସୁଛନ୍ତି ଆମ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଯଦି, ତାହେଲେ ଭିଡ଼ିଓଟାକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ସାଙ୍ଗମାନେ, ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗରେ ଆପଣଙ୍କ ସହିତ ଦେଖା ହବ। ରହୁଛି, ବାଏ ବାଏ।